ଏଟା ତ କିଣା ହେଇକି ଆସିଛି, ତୁ ମାନେ ଘରେ ହେଇଛି। ଆଉ ଆଜି ତ ହେଉଛି ଗୁରୁବାର। ମୁଁ ସକାଳୁ ସକାଳୁ ଟିକେ ବାବାଙ୍କ ମନ୍ଦିର ପଳେଇ ଆସିଛି ଆଉ ସକାଳୁ ସକାଳୁ ବାବାଙ୍କୁ ଟିକେ ଦର୍ଶନ କରିଦେଲେ ଗୁରୁବାର ଯେହେତୁ ବହୁତ ବଢ଼ିଆ ଲାଗେ, ମନକୁ ପୁରା ଶାନ୍ତି ଲାଗେ। ତ ଚାଲନ୍ତୁ, ମନ୍ଦିରରେ ଦୀପ ଲଗେଇକି ଟିକେ ବାବାଙ୍କୁ ଟିକେ ଦର୍ଶନ କରିଦେବା, ତାପରେ ଯାଇକି କଥା ହେବା। ଯା ଯା, ସେପଟେ ଆଣେ। ଗୁରୁବାର ଯେହେତୁ ବିନା ପିଆଜ ରସୁଣ, ମୋର ଗୁରୁବାର ମୁଁ ପିଆଜ ରସୁଣ ହିଁ ଖାଏନି। ସେଥିପାଇଁ ସନ୍ଧ୍ୟାରେ ଟିଫିନ୍ ପଳେଇ ଆସିଛି। ଦିଦି ଆଉ ଭାଇ ତାଙ୍କ ଘରେ ମୁଁ ଅଛି ଆଉ ଭାଇ ଅର୍ଡ଼ର କରିଦେଇଥିଲେ ମଣ୍ଡା ପିଠା, ତା ସହିତ ରସମଲେଇ। ତ ପଳେଇ ଆସିଛି ରସମଲେଇ ଆଉ ମଣ୍ଡା ପିଠା। ତ ଚାଲନ୍ତୁ ଖାଇବା, ତାର ଟେଷ୍ଟ କେମିତି ଅଛି ତାର ମଜା ନେବା। ଦେଖନ୍ତୁ, ପୁରା ଏଇଟା ଗୋଟେ ନଡ଼ିଆ ଦିଆ ମଣ୍ଡା ପିଠା, ବହୁତ ବଢ଼ିଆ ଲାଗୁଛି, ଟେଷ୍ଟ ବି ବହୁତ ଅଛି। ତ ମୁଁ ଖାଇକି ଏନ୍ଜୟ କରୁଛି। ଏଠି ଦେଖନ୍ତୁ ଲାଣ୍ଡି ମୁଣ୍ଡି। ହଁ, ବଢ଼ିଆ ଲାଗୁଛି। ତୁ ଡ୍ରେସ୍ କାଇଁ ପିନ୍ଧିନୁ? ହଁ, I love you କହିବି କାହାକୁ? ତୁ ଖାଇବାକୁ ବସିଛୁ? ଖାଇବାକୁ ବସିଛୁ? ସେଟା ତୋ ଫୋନ୍। ତୁ ଖାଇବୁ? ହଉ, ଖାଇଦେ। ହୁଁ, ଏଇଟା ଦେ, ମୁଁ ଖାଇଦେଉଛି ତୋତେ। ହୁଁ, ଟେଷ୍ଟି ଆମେ ଦେଖିବ। ଏଇଟା ଚିହ୍ନିଛି, ମୁଁ ତ ଚିହ୍ନିଛି। ବହୁତ ବଢ଼ିଆ ହେଇଛି, ଏତେ ଟେଷ୍ଟ ଲାଗୁଛି। କୁହନ୍ତୁ, ଏଇଟା କିଣା ହେଇକି ଆସିଛି, ଘରେ ହେଇନି ଅଲରେଡ଼ି। ଆଉ ମୁଁ ଦେଖନ୍ତୁ, ଆମେ ମାଉସୀ ଝିଅରେ ବସି ପିଠା ଖାଉଛୁ। କହ, ମୋ ମାଉସୀ ଆମ ଘରେ ଅଛି। ଆଉ ମୁଁ ତ ଦିଦି ଘର ଘରଠି ଅଛି। ଏଟା ତ କିଣା ହେଇକି ଆସିଛି, ତୁ ମାନେ ଘରେ ହେଇଛି। ହଁ, ହଁ ହଁ, ବ୍ୟୁଟିଫୁଲ ବ୍ୟୁଟିଫୁଲ। ରସମଲେଇଟା ବ୍ୟୁଟିଫୁଲ ହେଇଛି ଡୁଗୁଲୁ, ରସମଲେଇଟା ବହୁତ ବଢ଼ିଆ ଲାଗୁଛି, ବୁଝିଲୁ? ତୁ ଏମିତି ଘାଁଟା ନା, ମୋତେ ଟିକେ ରସମଲେଇ ଖାଇବା ପାଇଁ ଦେ। ନା ନା, ମୋତେ ଟିକେ ଦେ ଖାଇବା ପାଇଁ। ଘାଁଟା ନା ଦେ। ରସମଲେଇ କେତେ ବଢ଼ିଆ ହେଇଛି, ଖାଇବା ପାଇଁ। ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ, ସୁନ୍ଦର ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିଦେବା। ଆଉ ମୁଁ ତ ହିଁ ଖାଇବାରୁ ହିଁ ବ୍ଲଗ୍ଟା ଷ୍ଟାର୍ଟ କରିଦେଉଛି। ଆଜି ଗୁରୁବାର, ମୁଁ ଗୁରୁବାର ଦିନ ହିଁ ବ୍ଲଗ୍ କରୁଛି। ଆଉ ଗୁରୁବାର ମୋର ବିନା ପିଆଜ ରସୁଣରେ ଖାଇବା। ଆଉ ମୁଁ କିଛି ବି ଏମିତି ଖାଏନି ଗୁରୁବାର, ସାଧା ଯେହେତୁ ଖାଏ ଆଉ ସାଧା ଖାଏ, ସେଥିପାଇଁ ମୁଁ ଦିଦି ଘର ଘରକୁ ଆସିଛି। ଆଉ ଭାଇ ମୋ ପାଇଁ ପୁରା ଯେଉଁ ମଣ୍ଡା ପିଠା, ପୁରା ବିନା ପିଆଜ ରସୁଣ, ଯେଉଁଟାକି ଆମର ଭଲ ହୋଟେଲ ଯେଉଁଟା ମଣ୍ଡା ପିଠା, ତା ସହିତ ରସମଲେଇ ଆଣି ଦେଇଛନ୍ତି। ଆଉ ମୁଁ ଖାଉଛି, ମୋ ସହିତ ଡୁଗୁଲୁ ବି ଖାଉଛି ଆଉ ଖାଇକି ପୁରା ମଜା ନେଉଛୁ, ଏନ୍ଜୟ କରୁଛୁ। ଯଦି ବ୍ଲଗ୍ଟି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତୁ ଖାଇବୁନି?
ନା, ମୁଁ ତ ଖାଇବିନି।
ୟମି ୟମି, ଟେଷ୍ଟି ବି ସୁପର ନା। ପଲିଥିନରେ ବାନ୍ଧି ରଖିଲେ ଫ୍ରେଶ୍ ରହୁଛି ସବୁବେଳେ ଏମିତି। ହଁ, ଫୁଲୁ ଫୁଲୁ ବାଜିଲା। ଆଉ ଏବେ ଚାଲିଛି ଆମର ସକାଳୁ ସକାଳୁ କ୍ଷୀର ଗଇଁଠା ପ୍ରସ୍ତୁତି। ଏ ଭାବିଲୁ ଟିକେ ଆଜି କ୍ଷୀର ଗଇଁଠା ଟିକେ କରିକି ଖାଇବା। ଆଉ ସୁଜି କ୍ଷୀରି ତିଆରି ହେଉଛି।
ତାପରେ
ହଁ କହିକି ଗୋଳା
ହାତରୁ ଦେଖେଇକି କ'ଣ ଫୋସି କ'ଣ?
ବର୍ତ୍ତମାନ କ୍ଷୀର ଗଇଁଠା ପାଇଁ କ୍ଷୀର ଏଠି ରେଡ଼ି। ୱାଓ, ଏସବୁ ଜିନିଷ ବହୁତ ବଢ଼ିଆ ଲାଗେ କରିବା ପାଇଁ। କ୍ଷୀରଟା ବାହାରୁନି, ପୁରା ଆଇସ୍ ହେଇଯାଇଛି।
ପୁରା ଆଇସଟା ଦିଅ।
ପୁରା କ୍ଷୀରଟା ବି ମୁଁ ପକେଇବି କି? ପୁରା କ୍ଷୀରଟା ପକେଇଦେବା ନା?
ତାହେଲେ ତାକୁ
ନାଇଁ, ପୁରା କ୍ଷୀରଟା ପକେଇଦେବା ଯେ, ପୁରା କାଟି ଦେଇକି ପକେଇଦେବି।
ନାଇଁ, ଯଦି ପୁରା ନ ପକେଇବ, ଆଣିକି ଭାଙ୍ଗି ଦେଇଥିବ।
ଦୁଇ ଭଉଣୀ ଯାକ ପୁରା ସକାଳୁ ସକାଳୁ ଲାଗି ପଡ଼ୁଛୁ ରୋଷେଇ ଘରେ। ଯେହେତୁ ଟିଫିନ୍ ତିଆରି ହେବ, ମୁଁ ମୋର ପସନ୍ଦର ହେଉଛି କ୍ଷୀର ଗଇଁଠା କରୁଛି ଖାଇବା ପାଇଁ, ଆଉ ଦିଦି ତା ପସନ୍ଦର ପିଠା କରିବ, ତାପରେ ଭାଇଙ୍କ ପାଇଁ ଉପମା କରିବ। ତ ଚାଲିଛି ଏମିତି କାମ ଲଗାତାର ରୋଷେଇ ଘରେ। ନିଆଁ ଫାନିଆ କରିଦେବ, ଛାନିଆ ଫାନିଆ ହେଇଗଲି ମୁଁ, କ'ଣ ପଡ଼ି ପଡ଼ିଗଲା ବୋଲି। ହଁ, ପକା, ସବୁ ପକେଇ ଦଉନୁ, ପକେଇ ତାପରେ ଘାଣ୍ଟିବୁ। ତୁ ବଡ଼ ରୋଷେଇଆ ପୁରା, ବଡ଼ କୁକ୍ ଭଳିଆ ଗୋଟେ ହଉଛୁ ଆଉ।
ମୁଁ ଟେନସନ୍।
କାଇଁ ଟେନସନ୍ ହେଇଗଲାଣ?
ହେଇଗଲାଣି ତ, ଭାଇଙ୍କର ଜଳଖିଆ ରେଡି।
ଭାଇଙ୍କର ଜଳଖିଆଟା କରିବୁ ନା।
ହଁ, ସେ ଦେଖିବାକୁ ପଡ଼ିବ ପରା, ପିଠା କରିବି କି କ'ଣ କରିବି, ଆଗ ଟିକେ ଦେଖି ଦଉଛି।
ହଁ।
ବସି ବସି କାଟିବି ନା କଣ ଉପମା।
ଆରେ, ପିଠାଟା କରିଦଉନୁ, କାଇଁ ଉପମାଟା କରିବୁ? ପିଠାଟା ତ କରିଦବୁ। ଏଟା ଫୁଟିବ, ଫୁଟି ସାରିଲା ପରେ ଯାଇକି ଆମେ ହଟକେସ୍କୁ ବାହାର କରିଦେବା କି କ'ଣ ଅଲଗା ଇଏ ବାହାର କରିଦେବା। ଫୁଟୁ ଟିକେ, ଅଳ୍ପ ଟିକେ କରିକି ଦେଖେ ଫାଷ୍ଟ, ଯଦି ହେବ ତ ଭଲ, ନହେଲେ ଆଗେ କରିଦେ ପାଞ୍ଚ ସାତଟା ଖଣ୍ଡେ, ତାପରେ ଇଏ କରିବୁ। ହୁଁ, ସେତିକି ହେଇଥାଉ, ଏଟା ଥାଉ, ଫ୍ରିଜରେ ରଖିଦେ। ସାଇଡ଼୍ କରିଦେ। ଗରମା ଗରମ କ୍ଷୀର ଗଇଁଠା ରେଡ଼ି। ଦେଖି, ହଁ, ହେଇଗଲା କ୍ଷୀର ଗଇଁଠା। ୱାଓ, ରସମଲେଇ ଭଳିଆ ହେଇଛି। କାଲି ମୁଁ ସେଇଟା ଭାବୁଛି ରାତିରେ ଯେଉଁ ଖାଇଲେ କ୍ଷୀର ଗଇଁଠା ବୋଲି। ହୁଁ, ଥୋଇଦିଅ।